ଓବିସି ପ୍ରସଙ୍ଗରେ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ପ୍ରେସମିଟ୍। ରାଜ୍ୟରେ ପଛୁଆ ବର୍ଗ ସର୍ଭେ ପ୍ରହସନରେ ପରିଣତ ହୋଇଛି। ପ୍ରଥମେ ଜାତି ତାଲିକା ଚୂଡ଼ାନ୍ତ କରାଯାଇ ତାପରେ ସର୍ଭେ ହେଉ ବୋଲି ଦାବି କରିଛି ବିଜେପି ଓବିସି ମୋର୍ଚ୍ଚା। ଆଗରୁ 209 ଜାତି ଏସ୍ସିବିସି ତାଲିକାରେ ଥିଲା, କିନ୍ତୁ ନୂଆ 22ଟି ଜାତିର କୋଡ୍ ନମ୍ବର ସର୍ଭେ ତାଲିକାରେ ନାହିଁ। ପୂର୍ବ ଜନଗଣନା ଅନୁସାରେ ରାଜ୍ୟରେ 54% ପଛୁଆ ବର୍ଗ ବୋଲି କହିଛି ବିଜେପିର ଇଏ ମୋର୍ଚ୍ଚା।
ଆଗରୁ 209 SCBC ତାଲିକା ଥିଲା, ଏବେ ଯେଉଁ କୋଡ୍ ପକେଇକି ଦିଆହେଇଛି 210। 22 ଜାତି କୁଆଡ଼େ ଗଲା? ପୁଣି ଓବିସିରେ ଯେଉଁମାନେ ଅଛନ୍ତି SCBC ହେଇନାହାନ୍ତି, ସେ ଆଉ ଗୋଟେ ଦିଗ। ଅର୍ଥ ଏ ସମସ୍ତ କଥାକୁ ପରିଷ୍କାର ନ କରି ସର୍ଭେ କରେ କିଭଳି କରୁଛନ୍ତି? ଯେଉଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସପରିବାର ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କ ସର୍ଭେ କିଏ କରୁଛି? ଇଏ ଉତ୍ତର ଅଛି ସରକାରଙ୍କ ପାଖରେ? ତମ ଫର୍ମାଟରେ ତ ଦାଦନ ଖଟୁଥିବା ଲୋକ ପାଇଁ କିଛି ପୂରଣ କରିବାର ବ୍ୟବସ୍ଥା ନାହିଁ, ଯେଉଁ ଫର୍ମାଟ ତିଆରି କରିଛ।